ବନ୍ଧୁଗଣ, ଆପଣମାନେ ଯେପରି ଜାଣନ୍ତି ଯେ ମୋର ଆଜି ସନ୍ଧ୍ୟା 5ଟା ସୁଦ୍ଧା ହାରାହାରି ପ୍ରାୟ 60% ମତଦାନ ଚାଲିଛି। କିନ୍ତୁ ଆମର ଅଧିକାଂଶ ବୁଥରେ ପୋଲିଂ ଶେଷର ସମୟ ହେଉଛି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତେଣୁ ଆମେ ଆମର ଯେଉଁ କ୍ଲୋଜ୍ ଅଫ୍ ପୋଲ୍ ଡାଟା, ତାକୁ ଆମେ କଣ୍ଟିନ୍ୟୁଅସଲି ଅପଡେଟ୍ କରିଚାଲିବୁ ଏବଂ ପ୍ରାୟ ରାତି 11:30, 11:40 ବେଳକୁ close of the poll data ଆମେ ଦେଇପାରିବୁ। ସେଇଟା ମଧ୍ୟ ବେସିକାଲି ସେକ୍ଟର ଅଫିସରମାନଙ୍କ ଠାରୁ ଯେଉଁ ଡାଟା କଲେକ୍ସନ ହୁଏ, କାରଣ ଆମେ ଇଲେକ୍ସନ ସମୟରେ ଆମେ ପ୍ରିଜାଇଡିଂ ଅଫିସରମାନଙ୍କୁ ଏକ୍ଜାକ୍ଟ ଡାଟା ପାଇଁ ବଦର କରୁନାହିଁ। ପ୍ରିଜାଇଡିଂ ଅଫିସରମାନେ ଯେତେବେଳେ ରିସେପସନ ସେଣ୍ଟରକୁ ଇଭିଏମ୍ ଏବଂ ଅନ୍ୟାନ୍ୟ ପୋଲିଂ ମେସିନ୍ ଓ ପୋଲିଂ ମ୍ୟାଟେରିଆଲ ଧରିକି ଆସିବେ, ତାଙ୍କୁ ଆମେ ପ୍ରତ୍ୟେକ ବୁଥରେ କେତେ ମେଲ୍, କେତେ ଫିମେଲ୍, କେତେ ଟ୍ରାନ୍ସଜେଣ୍ଡର ଭୋଟର ଦେଇଛନ୍ତି, ସେ ଡାଟା ଆମେ ସଂଗ୍ରହ କରିବୁ। ତାକୁ ଆମେ ଏଣ୍ଡ ଅଫ୍ ପୋଲ୍ ଡାଟା ହିସାବରେ କାଲି ସୁଦ୍ଧା ଆପଣମାନଙ୍କୁ ଆମେ ଜଣେଇଦେବୁ, ଏକ୍ଜାକ୍ଟଲି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ୱାଇଜ୍ ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ କେତେ ପରସେଣ୍ଟ ଭୋଟିଂ ହେଇଛି। ଆଜି ଆମେ ବହୁତ ଚେଷ୍ଟା କରିଥିଲୁ ଯେ ଭୋଟରମାନଙ୍କୁ ଗୋଟେ ଭଲ ଅନୁଭୂତି ଦେବା ପାଇଁ। ଆଜି ପାଗ ମଧ୍ୟ ଟିକେ ହଟ୍ ଥିଲା ଏବଂ କେତେକ ଅଞ୍ଚଳରେ ହ୍ୟୁମିଡ୍ ମଧ୍ୟ ଥିଲା ଏବଂ ଲାଷ୍ଟ ବେଳକୁ ଆମେ ଦେଖିଲୁ ଯେ ଭଞ୍ଜନଗରରେ ଏବଂ ଦାରିଙ୍ଗବାଡ଼ିରେ ବହୁତ ବର୍ଷା ହେଲା, ଯେଉଁଥିପାଇଁ ପୋଲିଂ ଟିକେ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ସେଠି ୱାର ଫୁଟିଂରେ ଇଲେକ୍ଟ୍ରିସିଟିକି ରିଷ୍ଟୋର କରାଯାଇଛି ଏବଂ ସେସବୁ ବୁଥରେ ଯେତେ ଭୋଟର ଆସିଥିଲେ, ସମସ୍ତେ କେମିତି ସୁରୁଖୁରୁରେ ଭୋଟ ଦେଇ ଫେରିବେ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ଏହି ଫେଜ୍ରେ ଆମର ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସମାପ୍ତ ହୋଇଛି। ଆମେ ଦେଖିଲୁ ଯେ ସବୁ ବର୍ଗର ଭୋଟରମାନେ ବହୁତ ଉତ୍ସାହର ସହିତ ଆସିଲେ। ଯୁବ ଭୋଟରମାନେ, ମହିଳା ଭୋଟରମାନେ, ଆମର ଯେଉଁମାନେ ଏଲ୍ଡରଲି ସିଟିଜେନ୍ସ, ସେମାନଙ୍କ ଭିତରେ ଆଜି ବହୁତ ଉତ୍ସାହ ଦେଖିବାକୁ ମିଳିଲା। ପିଡବ୍ଲ୍ୟୁଡି ଭୋଟରମାନେ, ଆମେ ସେମାନଙ୍କ ପାଇଁ ନିଃଶୁଳ୍କ ପରିବହନ ବ୍ୟବସ୍ଥା ମଧ୍ୟ ଆମେ କରିଥିଲୁ। ପ୍ରତ୍ୟେକ ବୁଥରେ ଭଲେଣ୍ଟିୟର ମାନେ ଅତି ଉତ୍ସାହର ସହିତ କାର୍ଯ୍ୟ କରିଥିଲେ। ଆମର କାଁ ଭାଁ କୋଉ ଗୋଟେ ଜାଗାରେ ପୋଲିଂ କର୍ମଚାରୀମାନେ ଆମେ ଦେଖିଲୁ ଟିକେ ତାଙ୍କୁ ରିପ୍ଲେସ୍ କରିବା ଦରକାର ପଡ଼ିଲା, ନହେଲେ ଆମର ସମସ୍ତ ପୋଲିଂ କର୍ମଚାରୀମାନେ ବହୁତ ସେମାନେ ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି। ଏବଂ ବିଶେଷ କରି ଆମର ଯେଉଁ ୱିମେନ୍ ପୋଲିଂ କର୍ମଚାରୀମାନେ, ଯଦି ବା ପ୍ରଥମ ଥର ପାଇଁ ସେମାନେ ଡ୍ୟୁଟି ପରଫର୍ମ କରୁଥିଲେ, କେତେକଙ୍କ ଭିତରେ ଟିକେ ଆଶଙ୍କା ମଧ୍ୟ ରହିଥିଲା, କିନ୍ତୁ ଆମେ ସେମାନଙ୍କୁ ସପୋର୍ଟ ଦେଲୁ ଏବଂ ସେମାନେ ବହୁତ ଖୁସିର ସହିତ, ସେମାନେ ତାଙ୍କର ବହୁତ କନଫିଡେନ୍ସର ସହିତ ସେମାନଙ୍କର କାର୍ଯ୍ୟ ନିର୍ବାହ କରିଛନ୍ତି। କେତେକ ବୁଥରେ ପୋଲିଂ ସମାପ୍ତ ହୋଇଯାଇଛି, ତେଣୁ ସେମାନେ ମଧ୍ୟ ଏବେ ତାଙ୍କର ରିସେପସନ ସେଣ୍ଟରକୁ ଫେରିବା ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଯେ ଆମର ଯେଉଁ ମତଦାନ ହାର ଆମେ ଯେଉଁ କହୁଛୁ 5ଟା ପର୍ଯ୍ୟନ୍ତ ହାରାହାରି 50% ଥିଲା, ତାଠୁ ଏହା ଯଥେଷ୍ଟ ବଢ଼ିବ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଏହି ଫେଜ୍ରେ ନିୟୋଜିତ ଥିବା ଆମର ସମସ୍ତ ପୋଲିଂ କର୍ମଚାରୀମାନଙ୍କୁ ଏବଂ ଆମର ଯେଉଁ ଅଛନ୍ତି ସିକ୍ୟୁରିଟି ପର୍ସନେଲ, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଭୋଟରମାନେ ମଧ୍ୟ ସେମାନେ ବହୁ ସଂଖ୍ୟାରେ ଆସି ମତଦାନ କରିଥିବାରୁ ଏବଂ ଆମର ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରିଥିବାରୁ ଆପଣମାନଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଆପଣମାନେ ମଧ୍ୟ ଆମର ଯେଉଁ ବାର୍ତ୍ତା ଯେଉଁ ଅଛି, ଯେଉଁ ସକାଳେ ଯେତେବେଳେ ଆମେ କହିଲୁ ଯେ ଗାଁ କି ସହର ଯେଉଁଠି ଥାଅ, ନିଜର ଭୋଟ ନିଶ୍ଚୟ ଦିଅ, ଆଉ ଆମର ପଶ୍ଚିମ ଓଡ଼ିଶାର ଲୋକ ଭାଇ ଭଉଣୀମାନଙ୍କ ଆମର ଯେଉଁ ଥିଲା ଯେ ମିଳିମିଶି ହେମା ଜୋଟ, ସଭେ ଜିମା ଦେମା ଭୋଟ, ଏଇ ବାର୍ତ୍ତାକୁ ଆପଣ ଆମର ପ୍ରତ୍ୟେକ ଅଞ୍ଚଳରେ ଆପଣଙ୍କ ମାଧ୍ୟମରେ ପହଞ୍ଚାଇଲେ, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। Thank you.